ବଚ୍ଚନ ପରିବାରର ଆର୍ଥିକ ଅବସ୍ଥା ଥିଲା ବହୁତ ଖରାପ। ବାଧ୍ୟ ହୋଇ ଅଧାରୁ ପାଠପଢ଼ା ଛାଡ଼ିଥିଲେ ଅଭିଷେକ। ପ୍ରଡକ୍ସନ ବୟ ଭାବରେ କରୁଥିଲେ କାମ। ଯଦିଓ ବାପା ଅମିତାଭ ବଚ୍ଚନଙ୍କ ପରି ପୁଅ ଅଭିଷେକଙ୍କର ସେତେଟା ପ୍ରଶଂସା ହୁଏ ନାହିଁ, କିନ୍ତୁ ଅଭିଷେକ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ଭଲ ଅଭିନେତାଠାରୁ ଆରମ୍ଭ କରି ଜଣେ ଭଲ ପୁଅ, ଜଣେ ଭଲ ବାପା ଓ ଭଲ ସ୍ୱାମୀ ହେବାର ଦାୟିତ୍ୱ ସେ ନିଖୁଣ ଭାବରେ ଲିଭାଇଛନ୍ତି। ତେବେ ଅଭିଷେକ ବଚ୍ଚନ ଅଧାରୁ ପାଠପଢ଼ା କାହିଁକି ଛାଡ଼ିଛନ୍ତି, ତାକୁ ନେଇ ମଧ୍ୟ ଅନେକ ଆଲୋଚନା ହୁଏ। ପରିବାର ଆର୍ଥିକ ଅବସ୍ଥା ଖରାପ ହେବା ପରେ ପାଠପଢ଼ା ଛାଡ଼ି ଚା ତିଆରି କରୁଥିଲେ ବଲିଉଡ ଷ୍ଟାର ଅଭିଷେକ ବଚ୍ଚନ। ନିକଟରେ ଅଭିଷେକ ବଚ୍ଚନ ତାଙ୍କ ବଲିଉଡ ଡେବ୍ୟୁ ପୂର୍ବରୁ ପରିବାର ସମ୍ମୁଖୀନ ହେଉଥିବା କଠିନ ସମୟ ବିଷୟରେ କହିଥିଲେ, ଯାହାକୁ ନେଇ ଏବେ ମଧ୍ୟ ଚର୍ଚ୍ଚା ହୁଏ। 2000 ମସିହାରେ ଚଳଚ୍ଚିତ୍ର ରିଫ୍ୟୁଜି ମାଧ୍ୟମରେ ବଡ଼ ପରଦାରେ ଡେବ୍ୟୁ କରିଥିଲେ ଅଭିଷେକ। ଏକ ସାକ୍ଷାତକାରରେ ଅଭିଷେକ କହିଛନ୍ତି, ମୋ ବାପା ଅମିତାଭ ବଚ୍ଚନଙ୍କ ଆର୍ଥିକ ଅବସ୍ଥା ଖରାପ ହେବା ପରେ ମୁଁ ମୋର କଲେଜ ପାଠପଢ଼ା ଅଧାରୁ ଛାଡ଼ି ଫେରିଆସିଥିଲି। ସେ ଏକ କମ୍ପାନୀ ଖୋଲିଥିଲେ, ଯାହାକି ବହୁତ କ୍ଷତି ସହିଥିଲା। ଏହି କାରଣରୁ ବାପା ଚିନ୍ତାଗ୍ରସ୍ତ ଥିବା ଦେଖି ତାଙ୍କ ପାଖାପାଖି ରହିବା ପାଇଁ ମୁଁ ପାଠପଢ଼ା ଛାଡ଼ିଥିଲି। ତେଣୁ ମୁଁ ପ୍ରଡକ୍ସନ ବୟ ଭାବରେ କାମ କରିବା ସହ ସୁଟିଂ ସେଟ୍ରେ ସମସ୍ତଙ୍କ ପାଇଁ ଚା ତିଆରି କରୁଥିଲି। ମୋର ଅଭିନୟ ପ୍ରତି ଇଚ୍ଛା ଥିଲେ ବି କେହି ମୋତେ ସୁଯୋଗ ଦେବାକୁ ଚାହୁଁନଥିଲେ। ହେଲେ ଏକ ଆୱାର୍ଡ ଶୋରେ ଜେପି ଦତ୍ତା ମୋତେ ଦେଖିବା ପରେ ରିଫ୍ୟୁଜି ଫିଲ୍ମ ମୋତେ ଅଫର କରିଥିଲେ। ରିଫ୍ୟୁଜି ପରେ ଅଭିଷେକ ବଚ୍ଚନ ବଣ୍ଟି ଔର ବବଲି, ଧୁମ୍, ମେ ପ୍ରେମ କି ଦିୱାନୀ ହୁଁ ଆଦି ଫିଲ୍ମରେ ଅଭିନୟ କରିଥିଲେ। Bureau report, ରାଇଜିଙ୍ଗ Odisha.